ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ପବିତ୍ର ନାମର ଧନ୍ୟବାଦ ହେଉ। ସେ ଏକମାତ୍ର ସତ୍ୟ, ଜୀବିତ, ବାସ୍ତବ ପରମେଶ୍ୱର ଅଟନ୍ତି। ଏଣୁ ଆଜିର ପୁନରାୟ ଏହି କାର୍ଯ୍ୟକ୍ରମ ଦ୍ୱାରା ସହଭାଗିତା କରିବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏବଂ ପ୍ରିୟ ବନ୍ଧୁଗଣ, ଆତ୍ମିକ ଜୀବନରେ ବୃଦ୍ଧି ପାଇବା ନିମନ୍ତେ ଆମମାନଙ୍କୁ ଏହି ମାଧ୍ୟମରେ ପ୍ରଭୁ ଅନେକ ଆଶୀର୍ବାଦ କରି ଆସି ବିଭିନ୍ନ ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ଦ୍ୱାରା ମହତ୍ ମହତ୍ ବାକ୍ୟ ଗୁଡ଼ିକ ପ୍ରକାଶ କରି ଆସୁଛନ୍ତି। ଏଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଏବଂ ପ୍ରାର୍ଥନାର ସହିତ ଏହି ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ମନୋନିବେଶ କରିବା ସହିତ ପବିତ୍ର ଆତ୍ମାଙ୍କର ଚାଳନାକୁ ବୁଝିବା ପାଇଁ ଏବଂ ଆତ୍ମା କ'ଣ ଆମକୁ କହନ୍ତି ତାହାକୁ ଅବଗତ ହେବା ପାଇଁ ଆମେ ନିଜ ନିଜକୁ ପ୍ରସ୍ତୁତ କରୁ, ସମର୍ପିତ କରୁ। ଏଣୁ ହେ ପ୍ରିୟମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନମସ୍କାର ଜ୍ଞାପନ କରିବା ସହିତ ଆଉ ସମ୍ପର୍କ ଇଣ୍ଡିଆ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ, ଆଉ ସେଇ କାର୍ଯ୍ୟକ୍ରମ ମଧ୍ୟ ଦେଇ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା। ଏବଂ ନିଶ୍ଚିତ ମୋର ବିଶ୍ୱାସ ଓ ଭରସା, ଆପଣମାନେ ରେଗୁଲାରଲି ବା କଣ୍ଟିନ୍ୟୁଅସ୍ ଆଉ ଏଇ ଅନୁଷ୍ଠାନ ପାଇଁ, ଏ ଅନୁଷ୍ଠାନର ପ୍ରସାର କରାଯାଉଥିବା ସମସ୍ତ କାର୍ଯ୍ୟକ୍ରମ ପାଇଁ ପ୍ରାର୍ଥନା କରୁଛନ୍ତି। ଆହୁରି ମଧ୍ୟ ଆଉ ଥରେ ପୁନରାୟ ଆଜିର ଏ କାର୍ଯ୍ୟକ୍ରମ ମଧ୍ୟ ଦେଇ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କର ବିଶେଷ ବିଶେଷ ପ୍ରାର୍ଥନାର ବିଷୟରେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରାର୍ଥନାରେ ଧରି ରଖନ୍ତୁ, ଯେପରି ଏହି ଦ୍ୱାରା ଅନେକ ପ୍ରଭୁଙ୍କର ସେଇ ପବିତ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆଜି ସ୍ୱାଗତ କରିବା ସହିତ ଆଜି ଆସନ୍ତୁ ପ୍ରାର୍ଥନାର ସହିତ ବାକ୍ୟ ଅଧ୍ୟୟନ କରି ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରାର୍ଥନା କରିବା। ହେ ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଉଚ୍ଚୀକୃତ, ମହିମାନ୍ୱିତ, ଗୌରବାନ୍ୱିତ କରିବାର ସୁଯୋଗକୁ ଆମ୍ଭମାନଙ୍କ ପରି ଅଯୋଗ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କ ସହାୟତାରେ ଦେଲ, ସେ ନିମନ୍ତେ ହେ ସ୍ୱର୍ଗସ୍ଥ ପିତା, ତୁମ ନିକଟରେ ଆମେ ଧନ୍ୟବାଦ ଉତ୍ସର୍ଗ କରୁ ତୁମର ପବିତ୍ର ପୁତ୍ର ଯୀଶୁଙ୍କ ନାମରେ। ପିତା, ତୁମରି ଗୁଣାନୁବାଦ କରୁଅଛୁ। ଯୀଶୁଙ୍କ ଦେଇ ତୁମ ନିକଟରେ ଆମମାନେ ପ୍ରାର୍ଥନା କରିବା ନିମନ୍ତେ ସାହସ ପ୍ରାପ୍ତ ହୋଇଅଛୁ, ସେଥିପାଇଁ ପିତା ଧନ୍ୟବାଦ ଦଉଛୁ। ଅମର ବାର୍ତ୍ତାର କାର୍ଯ୍ୟକ୍ରମ ଦ୍ୱାରା ତୁମେ ଯେଉଁ ବାକ୍ୟ ଆଜି ପ୍ରସାରଣ କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରି ସୁଯୋଗ ଦେଇଛ, ତାଦ୍ୱାରା ତୁମେ ଆଶୀର୍ବାଦ କରି ଗୌରବ ପାଅ। ଯେଉଁମାନେ ଏହା ଶ୍ରବଣ କରିବେ, ସେମାନଙ୍କର ହୃଦୟରେ, ଅନ୍ତଃକରଣରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧିତ, ସଫଳୀକୃତ ହେବା ନିମନ୍ତେ ମଧ୍ୟ ଆମେ ନିବେଦନ କରୁଛୁ। ଏହି ସମ୍ପର୍କ ଇଣ୍ଡିଆର ସମସ୍ତ ଭାର ବହନ କରୁଥିବା ଏହି ଅନୁଷ୍ଠାନର ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କର। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ବି ଧୈର୍ଯ୍ୟର ସହିତ ଏହି କାର୍ଯ୍ୟକ୍ରମ ସବୁ ଉପଯୁକ୍ତ ଭାବରେ ପ୍ରସାରଣ କରିବା ପାଇଁ ଯେପରି ସେମାନେ ସକ୍ଷମ ହୁଅନ୍ତି, ପ୍ରଭୁ ତୁମେ ସାହାଯ୍ୟ କର। ବାକ୍ୟ ଯେଉଁମାନେ ଶୁଣିବେ ସେମାନଙ୍କୁ ଆଶୀର୍ବାଦ କର। କିଏ କେଉଁ ପ୍ରକାରର ପରିସ୍ଥିତିରେ, ଦୁଃଖରେ, ଦୁଶ୍ଚିନ୍ତା ମଧ୍ୟରେ, ସମସ୍ୟାରେ ଅଛନ୍ତି, ତୁମେ ସମସ୍ତ ତାହା ଜାଣ। ଏଣୁ ତୁମେ ଦୟାକର, ଅନୁଗ୍ରହ କର ବୋଲି ଆମେ ତୁମଠାରେ ନିବେଦନ କରୁ କରୁ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଗୋଟିଏ ପଦ ଦ୍ୱାରା ଆଜିର ବାକ୍ୟକୁ ଧ୍ୟାନ କରିବା। ଆଉ ସେଇ ପଦଟି ଗୀତସଂହିତା ତାର 100 ଅଧ୍ୟାୟ ତାର 3 ପଦ। ସମସ୍ତେ ଏଇ ପଦ ଯେଉଁମାନେ ବିଶେଷରେ ପ୍ରଭୁଙ୍କର ପବିତ୍ର ପୁସ୍ତକ, ଧର୍ମ ପୁସ୍ତକ ଯାହା ବାଇବେଲକୁ ଅଧ୍ୟୟନ କରିଛନ୍ତି, ଏଇ ପଦ ପ୍ରାୟ ଅନେକ ଲୋକମାନେ ମନେ ରଖିପାରିଛନ୍ତି। ଆଉ ସେଇ ପଦରେ ଏପରି ଲେଖା ଅଛି, ଗୀତସଂହିତା 103 ପଦରେ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ, ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ପ୍ରଭୁ ଆମ ସମସ୍ତଙ୍କୁ ଏହି ପଠିତ ପଦ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ବନ୍ଧୁଗଣ, ଦାଉଦଙ୍କର ଧନ୍ୟବାଦାର୍ଥକ ଗୀତ ମଧ୍ୟରେ ଆଉ ତାହା 100 ଅଧ୍ୟାୟର 5ଟି ପଦ ମଧ୍ୟରେ ତୃତୀୟ ପଦ, ଯାହାକି ମଧ୍ୟ ପଦ, ମଝି ପଦଟା, ଯାହାକି ପୂର୍ବରେ 2 ପଦ, 1 ପଦ, 2 ପଦ ସେ ଆଉ ସେ ପ୍ରକାର କେତେକ ମହତ୍ ବିଷୟ ପ୍ରକାଶ କଲେ। ତାପରେ 4 ପଦ ଆଉ 5 ପଦ ମଧ୍ୟ କେତେକ ମହତ୍ କଥା ପ୍ରକାଶ କଲେ। 3 ପଦଟି, ଗୀତସଂହିତା 100ର 3 ପଦଟି ମଝି ପଦ। ଆଉ ଏ ମଝି ପଦରେ ସେ ଏକଥା କହୁଛନ୍ତି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ। ଆଜିର ଧ୍ୟାନର ବା ଚିନ୍ତାର ବିଷୟ ଏହା ବା ବିଶେଷ ବିଷୟ ଏହା ଆମମାନଙ୍କର ନିମନ୍ତେ, ସଦାପ୍ରଭୁ ପରମେଶ୍ୱର ଅଟନ୍ତି ଏହା ଜ୍ଞାତ ହୁଅ। ସଦାପ୍ରଭୁ ପରମେଶ୍ୱର ଅଟନ୍ତି ଏହା ଜ୍ଞାତ ହୁଅ। ଏଇ ପଦରେ ତିନୋଟି ବିଶେଷ ବିଶେଷ ଆଉ ସେଇ ବାକ୍ୟ ଗୁଡ଼ିକ ରହିଛି ତିନୋଟି। ପ୍ରଥମ ବାକ୍ୟରେ ଯେପରି ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ। ଦ୍ୱିତୀୟ ପଦରେ ଅଛି ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ତୃତୀୟରେ ଲେଖା ଅଛି ଆମମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଏ ତିନୋଟି ବିଷୟ ମଧ୍ୟରୁ ଆମେ ପ୍ରଥମ ଦେଖୁଛୁ, ପ୍ରଥମ ଅଂଶରେ ଦେଖୁଛୁ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ଜ୍ଞାତ ହୁଅ। ଆଜି ଏହି ଯୋଉ ପୃଥିବୀରେ ଆମେ ବାସ କରୁଛୁ, ପ୍ରାରମ୍ଭରୁ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଅନେକ ଅନେକ ଲୋକମାନେ, ଅନେକ ଅନେକ ବ୍ୟକ୍ତିମାନେ ସେମାନେ ପରମେଶ୍ୱରଙ୍କୁ ଜାଣିପାରି ନାହାନ୍ତି, ପରମେଶ୍ୱରଙ୍କୁ ଅବଗତ ହେବା ନିମନ୍ତେ ସଫଳ ହେଇପାରି ନାହାନ୍ତି, ଅକ୍ଷମ ହେଇଯାଇଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ଯେ ଅଟନ୍ତି ତାହା ବୁଝିବା, ତାହା ଜାଣିବା, ତାହା ଅବଗତ ହେବା, ତାହା ଜ୍ଞାତ ହେବା ପାଇଁ ଆଜି ସମସ୍ତ ଅନେକ ଲୋକମାନେ ମାନେ ଅକ୍ଷମ ହେଇଛନ୍ତି। ମାତ୍ର ହେ ପ୍ରିୟମାନେ, ଏଇ ପୃଥିବୀରେ ମଧ୍ୟ ଅନେକ ଲୋକମାନେ ସେଇ ପରମେଶ୍ୱରଙ୍କୁ ଜ୍ଞାତ ହେଲେ, ତାହା କିପରି ସେମାନଙ୍କ ଜୀବନରେ ସଫଳ ହେଇପାରିଥିଲା। ଏବଂ ସେମାନେ କେବଳ ଜ୍ଞାତ ହେଲେ ତା ନୁହେଁ, ସେମାନେ ଜାଣିବା ସହିତ ସେମାନେ ମଧ୍ୟ ଯେପରି ଅନ୍ୟମାନେ ତାହା ଜାଣିପାରିବେ ସେଥିପାଇଁ ସେମାନେ ମଧ୍ୟ ମହତ୍ କାର୍ଯ୍ୟ ଗୁଡ଼ିକ ଏ ପୃଥିବୀରେ କରିଛନ୍ତି। ଏବଂ ତାହାର ପ୍ରମାଣ ସ୍ୱରୂପ ପରମେଶ୍ୱରଙ୍କର ପବିତ୍ର ବାକ୍ୟରେ କେତେ ବ୍ୟକ୍ତିଙ୍କ କଥା ଲେଖା ଅଛି। ସେମାନେ ଆପଣା ପରମେଶ୍ୱରଙ୍କୁ ଜାଣିଥିଲେ, ସେମାନେ ଆପଣା ପରମେଶ୍ୱରଙ୍କୁ ଅବଗତ ହେଇଥିଲେ, ସେମାନେ ଆପଣା ପରମେଶ୍ୱରଙ୍କ ବୁଝ ବିଷୟକୁ ଅତି ଭଲ ଭାବରେ ହୃଦୟଙ୍ଗମ କରି, ଅନୁଭବ କରି, ଆଉ ସେମାନେ ଆପଣା ଜୀବନରେ ତାହାଙ୍କର ପ୍ରକୃତ ସତ୍ୟତା, ବାସ୍ତବତା, ମହାନତାକୁ ସେମାନେ ଅବଗତ ହେଇପାରିଥିଲେ, ଜ୍ଞାତ ହେଇପାରିଥିଲେ। ଏଣୁ ଏଠି ଯେପରି ସେ ଗୀତ ରଚକ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ, ସେଇ ପରମେଶ୍ୱରଙ୍କର ଆରାଧନା କରୁ କରୁ, ସେଇ ପରମେଶ୍ୱର ନିମନ୍ତେ ଆନନ୍ଦର ସହ ସମୟ କ୍ଷେପଣ କରୁ କରୁ ସେ କହୁଛନ୍ତି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେ ଅନ୍ୟମାନଙ୍କ ନିକଟରେ ଏହା କହିବାକୁ ପ୍ରୟାସ କରନ୍ତି ଯେ ମୁଁ ଜ୍ଞାତ ହେଇଛି, ମୁଁ ବୁଝିପାରିଛି, ମୁଁ ଜାଣିପାରିଛି, ଆଉ ଏହା ମୁଁ କହେ, ତୁମ୍ଭେମାନେ ମଧ୍ୟ ତାହା ବୁଝ ଆଉ ତାହା ଜାଣ। ଆଉ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଆମେମାନେ ତାହାଙ୍କର ଅଟୁ, ଆମେମାନେ ତାହାଙ୍କର ଲୋକ ଅଟୁ, ଆମେମାନେ ତାହାଙ୍କ ଚରାସ୍ଥାନର ମେଷ ଅଟୁ। ସଦାପ୍ରଭୁ ପରମେଶ୍ୱରଙ୍କ ଲୋକ ଆମ୍ଭେମାନେ, ସଦାପ୍ରଭୁ ପରମେଶ୍ୱରଙ୍କର ମେଷ ଆମ୍ଭେମାନେ, ସଦାପ୍ରଭୁ ପରମେଶ୍ୱର ଦ୍ୱାରା ନିର୍ମିତ ବା ଗଠିତ ହେଇଥିବା ଆମ୍ଭେମାନେ। ଏଣୁ ଏ ପ୍ରିୟମାନେ, ଏହା ସେ କହୁଛନ୍ତି, ପରମେଶ୍ୱରଙ୍କୁ ଜ୍ଞାତ ହୁଅ। ମୋ ଜୀବନରେ ମୋର ପରମେଶ୍ୱର ମୁଁ କିପରି ଅବଗତ ହେଇଛି, ଜ୍ଞାତ ହେଇଛି, ତାହା ହେବା ନିମନ୍ତେ କୋଉ ପ୍ରକାର କ୍ଷେତ୍ର ଦେଇକି ମୁଁ ଆସିଲି? ଆପଣମାନେ ଆପଣମାନଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଯେ ଜ୍ଞାତ ହେଲେ, ତାହା କ'ଣ ଥିଲା, କି ପ୍ରକାର ତାହା ଜ୍ଞାତ ହେଲେ, କିମ୍ବା ଆଜି ତାହା ଜ୍ଞାତ ହେବା ପାଇଁ ମୁଁ ବିଫଳ ହେଇଛି କି, ଅକ୍ଷମ ହେଇଛି କି, କିମ୍ବା ମୋ ପରିବାର, ମୋର ମଣ୍ଡଳୀ ଏବଂ ମଣ୍ଡଳୀର ଅନ୍ତର୍ଭୁକ୍ତ ବିଶ୍ୱାସୀମାନେ ଯଦି ତାହା ହେଇଛି, ତେବେ ଆସନ୍ତୁ କିଛି କଥା ଆଜି ପ୍ରଭୁଙ୍କ ବାକ୍ୟରେ ଆମେ ଦେଖିବା। ଆଉ ସେଇ ପ୍ରକାର ଦେଖିଲା ବେଳକୁ ଅନେକଙ୍କ ବ୍ୟକ୍ତିଙ୍କର ଜୀବନ କାଳ ବିଷୟକୁ ଅନୁଧ୍ୟାନ କଲାବେଳେ ମୁଁ କେତେ ବ୍ୟକ୍ତିଙ୍କ କଥା ଦେଖୁଥିଲି। ଏଲିୟଙ୍କ ଜୀବନରେ ଦେଖୁଥିଲି, ଇଲିଶାଙ୍କ ଜୀବନରେ ଦେଖୁଥିଲି, ଦାନିଏଲଙ୍କ ଜୀବନରେ ଦେଖୁଥିଲି, ସଦ୍ରକ, ମୈଶକ, ଅବଦନଗୋଙ୍କ ଜୀବନରେ ଦେଖୁଥିଲି, ଯେଉଁମାନେ କି ଆପଣା ପରମେଶ୍ୱରଙ୍କୁ ଜ୍ଞାତ ଥିଲେ, ଆପଣା ପରମେଶ୍ୱରଙ୍କୁ ଜାଣିଥିଲେ ଏବଂ ସେମାନେ ଏହିପରି କ୍ଷେତ୍ର ମଧ୍ୟ ଦେଇକି ଗଲେ ଆଉ ଆପଣ ପରମେଶ୍ୱରଙ୍କୁ ଜଣେଇ ପାରିଥିଲେ ପୃଥିବୀରେ, ଯେଉଁମାନେ ଜାଣିପାରିନଥିଲେ। ଯଦି ଏଲିୟଙ୍କ କଥା ଆମେ ଦେଖୁ, ଆଉ ତାହା ପ୍ରଥମ ରାଜାବଳୀରେ ଅଛି, ଆଉ ସେଇ ରାଜାବଳୀ ପୁସ୍ତକ ତାର ଏଲିୟଙ୍କ ସମୟର କଥା, ଯାହାକି ଅଳ୍ପ ସମୟ ଆମେ ଦେଖିବା, ଆଉ ତାପରେ ଆଉ କେତେକ ବ୍ୟକ୍ତିଙ୍କ କଥା ଦେଖିବା, ଯାହାକି 18 ପଦରେ ସେଠି ଆଉ ଏଲିୟ ଆଉ ସେ ଗୋଟିଏ ଚ୍ୟାଲେଞ୍ଜ ନେଇ କହୁଛନ୍ତି। ଆଉ ସେଇ ସମୟରେ ଆମେ ଜାଣିଛୁ, ଆହାବ ରାଜା ଇସ୍ରାଏଲ ଲୋକମାନଙ୍କୁ ସେ କ'ଣ କରିଥିଲେ ନା ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇ ଆଉ ଅନ୍ୟ ଦେବାଦେବୀ ମାନଙ୍କର ସେବା କରିବା ନିମନ୍ତେ ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ ଆଉ ସେଥିରେ ସେମାନଙ୍କୁ ଆଗେଇ ନେଇଥିଲେ। ଈଶ୍ୱରଙ୍କର ଉଦ୍ଯୋଗୀ ସେବକ ଭାବରେ ଏଲିୟ ଏକମାତ୍ର ଜଣେ ବ୍ୟକ୍ତି ଥିଲେ, ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇକି ଯାଇଥିଲେ। ଆମ ଅନେକ ଯେଉଁମାନେ ବାଇବଲ ପଢ଼ିଛନ୍ତି, ସେମାନେ ତାହା ଜାଣିଛନ୍ତି। ଏଣୁ ଏଲିୟ ଦିନ ଚ୍ୟାଲେଞ୍ଜ ନେଲେ, ଯଦି ତୁମେ କହୁଛ ବାଲ ପରମେଶ୍ୱର ଅଟନ୍ତି, ତେବେ ସିଏ ଉତ୍ତର ଦିଅନ୍ତୁ। ଯଦି ମୁଁ କହୁଛି ସଦାପ୍ରଭୁ ପରମେଶ୍ୱର ଅଟନ୍ତୁ, ସେ ମଧ୍ୟ ଉତ୍ତର ଦିଅନ୍ତୁ। ଚ୍ୟାଲେଞ୍ଜ ଏହା ଥିଲା, ଆମେ ସବୁ ଜାଣୁ, ସମସ୍ତ ବେଦୀ ପ୍ରସ୍ତୁତ ହବ, ନୈବେଦ୍ୟ ଥୁଆଯିବ, ବଳି କରାଯିବ ଏବଂ ଅଗ୍ନି ନ ଦେଇକି ତାହା ଦଗ୍ଧ କରିବା ନିମନ୍ତେ ଆପଣା ଆପଣା ପ୍ରଭୁଙ୍କ ନିକଟରେ ନିବେଦନ ରଖାଯିବ। ଏହା ସେମାନଙ୍କ ଭିତରେ ଆଉ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆମେ ପ୍ରଥମ ରାଜାବଳୀ 18 ଅଧ୍ୟାୟ ଦେଖୁଛୁ 22 ପଦରେ, ତହୁଁ ଏଲିୟ ଲୋକମାନଙ୍କୁ କହିଲେ, ମୁଁ କେବଳ ମୁଁ ସଦାପ୍ରଭୁଙ୍କ ଏକ ଭବିଷ୍ୟତ ବକ୍ତା ଅବଶିଷ୍ଟ ଅଛି, ମାତ୍ର ବାଲର ଭବିଷ୍ୟତ ବକ୍ତା 450 ଜଣ ଅଛନ୍ତି। ଏଲିୟ କହୁଛନ୍ତି, ବାଲର ଭବିଷ୍ୟତ ବକ୍ତା 450 ଏବଂ ମୁଁ ଜଣେ ସଦାପ୍ରଭୁଙ୍କର ଏକମାତ୍ର ଅବଶିଷ୍ଟ ଭବିଷ୍ୟତ ବକ୍ତା ଅଛି। ସେଠୁ ସେ କହୁଛନ୍ତି 23 ପଦରେ, ଏହେତୁ ସେମାନେ ଆମ୍ଭମାନଙ୍କୁ ଦୁଇ ବୃଷ ଦିଅନ୍ତୁ, ଆଉ ସେମାନେ ଆପଣାମାନଙ୍କ ପାଇଁ ଗୋଟେ ବୃଷ ପସନ୍ଦ କରନ୍ତୁ ଓ ତା ଖଣ୍ଡ ଖଣ୍ଡ କରି କାଷ୍ଠ ଉପରେ ରଖନ୍ତୁ, ମାତ୍ର ତଳେ ଅଗ୍ନି ନ ଦେଅନ୍ତୁ। ଆଉ ମୁଁ ଅନ୍ୟ ବୃଷଟିକି ପ୍ରସ୍ତୁତ କରି କାଷ୍ଠ ଉପରେ ରଖିବି, ମାତ୍ର ତଳେ ଅଗ୍ନି ଦେବି ନାହିଁ। 24 ପଦ, ତହୁଁ ତୁମେମାନେ ଆପଣାମାନଙ୍କ ଦେବତା ନାମରେ ଡାକି ପ୍ରାର୍ଥନା କର, ପୁଣି ମୁଁ ସଦାପ୍ରଭୁଙ୍କ ନାମରେ ଡାକି ପ୍ରାର୍ଥନା କରିବି। ତହିଁରେ ଯେ ଅଗ୍ନି ଦ୍ୱାରା ଉତ୍ତର ଦେବେ, ସେ ପରମେଶ୍ୱର ହେଉନ୍ତୁ। ଏଥିରେ ସମସ୍ତ ଲୋକ ଉତ୍ତର କଲେ, ଏ କଥା ଉତ୍ତମ। ଏଇ ଯୋଉ କଥା, ଭଲ କଥା, ଆଉ ଏଲିୟଙ୍କ ମଧ୍ୟ ଦେଇ ପ୍ରକାଶ ହେଲା। ସମସ୍ତେ କହିଲେ, ଠିକ, ଭଲ କଥା କୁହାଯାଇଛି, ଉତ୍ତମ କଥା କୁହାଯାଇଛି, ଏହା ଗ୍ରହଣ କରାଯାଉ, ତଦନୁସାରେ କାର୍ଯ୍ୟ କରାଯାଉ। ସେମାନେ 450 ବାଲର ଆଉ ସେଇ ଭବିଷ୍ୟତ ବକ୍ତା ମାନେ, ଆଉ ଏଲିୟ ଏକମାତ୍ର ଜଣେ ମାତ୍ର ସେବକ ପରମେଶ୍ୱରଙ୍କର।
ସେ କହିଲେ ଯେଉଁ କଥା, ସମସ୍ତେ ରାଜି ହେଲେ। ତଦନୁସାରେ 25 ପଦରୁ ନେଇକି ସେମାନଙ୍କର ଆୟୋଜନ ବିଷୟରେ ଲେଖା ଅଛି। ସେମାନେ ବାଲର ସମ୍ମୁଖରେ ସେଇ ଭବିଷ୍ୟତ ବକ୍ତା ମାନେ ଏକ ବୃଷ ପସନ୍ଦ କରି ତାହା ପ୍ରସ୍ତୁତ କଲେ ଆଉ ସେମାନଙ୍କର ପ୍ରାର୍ଥନା ଆରମ୍ଭ କଲେ ଆଉ ତାଙ୍କର ଦେବତା ନାମରେ ପ୍ରାର୍ଥନା କରି ଡାକିଲେ, ଅଗ୍ନି ନିମନ୍ତେ ନିବେଦନ କଲେ। ଲେଖା ଅଛି, ପ୍ରାତଃ କାଳରୁ ସନ୍ଧ୍ୟା କାଳ ପର୍ଯ୍ୟନ୍ତ ସେ ସମସ୍ତ ବିଷୟ କଲେ, କିନ୍ତୁ କିଛି ଉତ୍ତର ହେଇନଥିଲା। ମାତ୍ର 30 ପଦରୁ ଆମେ ଦେଖୁଛୁ, 25 ପଦରୁ 29 ପଦ ପର୍ଯ୍ୟନ୍ତ ଏକଥା ହେଲା, କିନ୍ତୁ କିଛି ଉତ୍ତର ନଥିଲା। 30 ପଦରେ ଆମେ ଦେଖୁଛୁ, ଏଲିୟ ସମଗ୍ର ଲୋକଙ୍କୁ କହିଲେ, ମୋ କତିକି ଆସ। ତହୁଁ ସମସ୍ତ ଲୋକ ତାଙ୍କ କତିକି ଆସିଲେ। ତହିଁରେ ସେ ସଦାପ୍ରଭୁଙ୍କ ଉତ୍ପାଟିତ ଯଜ୍ଞ ବେଦୀ ପୁନର୍ନିର୍ମାଣ କଲେ। ଏଇ ସ୍ଥାନରେ ଯୋଉ ଯୋଉ ପଦକ୍ଷେପ ନିଆଯାଇଛି, ସମସ୍ତ ପଦକ୍ଷେପ ଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ସେସବୁ କାର୍ଯ୍ୟ ଗୁଡ଼ିକ ବଡ଼ ମହତ୍ୱପୂର୍ଣ୍ଣ ଅଛି ଯେ ଗୋଟେ ପରେ ଗୋଟେ କି ପ୍ରକାର ଏଲିୟ ଆଉ ସେଇ ପରମେଶ୍ୱରଙ୍କ, ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ତାହାଙ୍କର ବିଷୟକୁ ପ୍ରକାଶ କରିବା ପାଇଁ, ତାଙ୍କର ସତ୍ୟତା, ତାଙ୍କର ମହାନତା, ତାଙ୍କର ଆଉ ସେଇ ମହିମାକୁ ପ୍ରକାଶ କରିବା ପାଇଁ ଗୋଟେ ପରେ ଗୋଟେ ପଦକ୍ଷେପ ସେ ନେଉଛନ୍ତି। ଯାହା ଭାଙ୍ଗି ଦିଆଯାଇଥିଲା ତାକୁ ପୁନର୍ନିର୍ମାଣ କଲେ। ଯାହା ମାନେ ସ୍ଥାୟୀ ରହିବା କଥା, କିନ୍ତୁ ତାହା ଗଠନ କରିବା ପାଇଁ ତାଙ୍କୁ ଅନେକ କଷ୍ଟ ହେଲା, ଯେହେତୁ ତାହା ଭାଙ୍ଗି ଦିଆଯାଇଥିଲା। ଲେଖା ହେଇଛି, ଉତ୍ପାଟିତ ଯଜ୍ଞବେଦୀ ପୁନର୍ନିର୍ମାଣ କଲେ। ଦ୍ୱିତୀୟ କଥା ଲେଖା ଅଛି ଯେ କି ପ୍ରକାର ତାହା ନିର୍ମାଣ କଲେ, ସେ ଏଇ କଥା ଲେଖା ଅଛି, ଯେଉଁ ଯାକୁବ ନିକଟରେ ତୁମର ନାମ ଇସ୍ରାଏଲ ହେବ ବୋଲି ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଇଥିଲା, ତାର ପୁତ୍ରମାନଙ୍କ ଗୋଷ୍ଠୀର ସଂଖ୍ୟା ଅନୁସାରେ ଏଲିୟ 12 ପଥର ନେଲେ। ସେଇ ପଥର ସବୁରେ ସେ ସଦାପ୍ରଭୁଙ୍କ ନାମରେ ଏକ ଯଜ୍ଞବେଦୀ ନିର୍ମାଣ କରି ଯଜ୍ଞବେଦୀର ଚାରିଆଡ଼େ 2 ମହଣ ବିହନ ଧରୁଥିବା ଭଳି ଖାଇ ନିର୍ମାଣ କଲେ। 12ଟି ପ୍ରସ୍ତର, ଆଉ ତାର ଅର୍ଥ ବି ଅଛି। 12ଟି ପ୍ରସ୍ତରର ଅର୍ଥ କ'ଣ? ଯାକୁବଙ୍କ ପୁତ୍ରମାନଙ୍କର ନାମ ଅନୁସାରେ 12ଟି ପ୍ରସ୍ତର ନିଆଯାଇଥିଲା। ସେ ପ୍ରସ୍ତର ଗୁଡ଼ିକ ମଧ୍ୟ ଯଥାର୍ଥ ଉତ୍ତର ଅଛି ବା ଅର୍ଥ ଅଛି, ତାହା ମୁଁ ବର୍ତ୍ତମାନ ହୁଏତ କହିବା ସମ୍ଭବପର ନୁହେଁ। ଦ୍ୱିତୀୟରେ କ'ଣ କଲେ ନା, ସେଇ ଯଜ୍ଞବେଦୀ 12ଟି ପ୍ରସ୍ତର ଦ୍ୱାରା ନିର୍ମାଣ କଲା ପରେ ତାର ଚତୁଃପାର୍ଶ୍ୱ ଚାରିଆଡ଼େ 2 ମହଣ ଭଳି ଆଉ ଖାଇକୁ ତିଆରି କଲେ। ତାପରେ ଲେଖା ଅଛି କ'ଣ ନା, ସେ କାଷ୍ଠ ସଜାଇ ବୃଷକୁ ଖଣ୍ଡ ଖଣ୍ଡ କରି କାଟି କାଷ୍ଠ ଉପରେ ଥୋଇଲେ। ଆଉ ସେ କହିଲେ, 4 କଳସ ଜଳରେ ପୂର୍ଣ୍ଣ କରି ହୋମାର୍ଥକ ବଳି ଓ କାଷ୍ଠ ଉପରେ ଢାଳ। ପୁଣି ସେ କହିଲେ, ଦ୍ୱିତୀୟ ଥର ତାହା କର। ତହୁଁ ସେମାନେ ଦ୍ୱିତୀୟ ଥର ତାହା କଲେ। ଆହୁରି ସେ କହିଲେ, ତୃତୀୟ ଥର ତାହା କର। ତହୁଁ ସେମାନେ ତୃତୀୟ ଥର ତାହା କଲେ। ତହିଁରେ ଯଜ୍ଞବେଦୀର ଚାରିଆଡ଼େ ଜଳ ବହିଗଲା। ଏଲିୟ ଖାଇକି ମଧ୍ୟ ଜଳରେ ପୂର୍ଣ୍ଣ କଲେ ବୋଲି ଲେଖା ଅଛି। ଏଇଠି ଯୋଉ ଯଜ୍ଞବେଦୀ ସଦାପ୍ରଭୁ ପରମେଶ୍ୱରଙ୍କର ନିମନ୍ତେ ଏଲିୟ ପ୍ରସ୍ତୁତ ହେଲେ, 12ଟି ପ୍ରସ୍ତର ନେଲେ, ଯଜ୍ଞବେଦୀ ନିର୍ମାଣ କଲେ, ଚତୁଃପାର୍ଶ୍ୱରେ 2 ମହଣ ଭଳି ଖାଇ ଖୋଳିଲେ, ପ୍ରସ୍ତୁତ କଲେ, ଆଉ କାଷ୍ଠ ସଜେଇଲେ, ତା ଉପରେ ବଳି ରଖିକି ତାକୁ ବଧ କଲେ, ଖଣ୍ଡ ଖଣ୍ଡ କରି କାଟିଲେ। ଲେଖା ଅଛି, ସେ ବୃଷକୁ ଖଣ୍ଡ ଖଣ୍ଡ କରି କାଟି କାଠ ଉପରେ ଥୋଇଲେ। ଆଉ ସେ କହିଲେ, ଜଳ ଢାଳ। 3 ଥର ପର୍ଯ୍ୟନ୍ତ ଆଉ ଜଳ ଢଳା ଯାଇଥିଲା। ପ୍ରଥମ ଥର 4 କଳସ, ଦ୍ୱିତୀୟ ଥର 4 କଳସ, ତୃତୀୟ ଥର 4 କଳସ ଜଳ ଢଳାଗଲା। ଆଉ ତାହା 12 କଳସ ଜଳ ଥିଲା। ଆଉ ସେ ଜଳ ସେଇ ନୈବେଦ୍ୟ ଉପରେ ଢଳାଗଲା। ଆଉ ନୈବେଦ୍ୟର ସେ ଜଳ ଝରି ଯାଇ ବେଦୀ ମଧ୍ୟ ଦେଇକି ଆଉ ତାହା ସମ୍ପୂର୍ଣ୍ଣ ଭାବରେ ଯାଇକି ଯୋଉ ଖାଇ ପ୍ରସ୍ତୁତ ହେଇଥିଲା ସେଥିରେ ପୂର୍ଣ୍ଣ ହେଲା। ଏଲିୟ ସେ ଖାଇକି ପୂର୍ଣ୍ଣ କଲେ। ଅସମ୍ଭବରୁ ଅସମ୍ଭବ ବିଷୟ। ସମସ୍ତେ ଠିଆ ହେଇକି ଦେଖୁଛନ୍ତି, ଏଲିୟ କ'ଣ ମୁଣ୍ଡ ଖରାପ ହେଇଗଲା କି? ସିଏ ଏଇପରି ପୁରା ପାଣିରେ ଡୁବି ଯାଇଥିବା, ଜଳରେ ଉଦା ହେଇଯାଇଥିବା କାଠ ଗୁଡ଼ିକ, ନୈବେଦ୍ୟ କ'ଣ ସେ ଅଗ୍ନିରେ ଦଗ୍ଧ ହେଇପାରିବ? କ'ଣ ଏଲିୟ ଏମିତି କ'ଣ କାମ କଲେ? କିନ୍ତୁ ତା ମହତ୍ କାମ ଥିଲା, ଆଉ ଯାହା ଅସମ୍ଭବରୁ ଅସମ୍ଭବ, ତା ଭିତରେ ସେ ମହତ ସମ୍ଭବଜନକ ବିଷୟକୁ ପ୍ରକାଶ କରିବା ପାଇଁ ଆଉ ଆଗେଇ ପାରିଥିଲେ।
ଲେଖା ଅଛି, ଯୋଉ ଚ୍ୟାଲେଞ୍ଜ ସେ ନେଇଥିଲେ, ସେଇ ଚ୍ୟାଲେଞ୍ଜକୁ ଆହୁରି ଅଧିକ ସିରିୟସ୍ କରିବା ପାଇଁ, ଆହୁରି ଅଧିକ କିଛି କରିବା ପାଇଁ ଆଉ ପ୍ରକାଶ କରିବା ପାଇଁ ସେ ସେଇ କାର୍ଯ୍ୟ କଲେ। ଲେଖା ଅଛି ଏଥିରେ, ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ କହିଲେ, ହେ ସଦାପ୍ରଭୁ, ଅବ୍ରାହାମର, ଇସାହାକର ଆଉ ଇସ୍ରାଏଲର ପରମେଶ୍ୱର, ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ। ହେ ସଦାପ୍ରଭୁ, ତୁମେ ଅବ୍ରାହାମ, ଇସାହାକ, ଜାକୁବର, ଇସ୍ରାଏଲର ପରମେଶ୍ୱର ଅଟ। ଆଉ ତୁମେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ, ମୁଁ ଯେ ତୁମର ସେବକ, ମୁଁ ଯେ ତୁମର ବାକ୍ୟ ପ୍ରମାଣ ଏସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ। ଆଉ ଏଲିୟ ଆଉ ସେ ପରମେଶ୍ୱରଙ୍କୁ ଜ୍ଞାତ ଥିଲେ। ଏଲିୟ ସେ ପରମେଶ୍ୱରଙ୍କୁ ଭଲରେ ଜାଣିଥିଲେ। ଆଉ ସେ କଥା କହୁଛନ୍ତି ଅବ୍ରାହାମର ପରମେଶ୍ୱର, ସେ କଥା କହୁଛନ୍ତି ଇସାହାକର ପରମେଶ୍ୱର, ଇସ୍ରାଏଲର ପରମେଶ୍ୱର। ସେଥିପାଇଁ ସେ କହୁଛନ୍ତି, ଇସ୍ରାଏଲ ମଧ୍ୟରେ ଯେ ପରମେଶ୍ୱର ତୁମେ ଅଟ, ଆଉ ମୁଁ ଯେ ତୁମର ସେବକ, ଆଉ ମୁଁ ଯେ ତୁମ ବାକ୍ୟ ପ୍ରମାଣ ଏସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଅ। ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରାଇ ଅଛ, ଏହା ଏହି ଲୋକମାନେ ଯେପରି ଜାଣିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ସମସ୍ତଙ୍କ ସାକ୍ଷାତରେ, ସମସ୍ତଙ୍କର ପ୍ରକାଶନରେ, ସମସ୍ତଙ୍କ ନିକଟରେ ପରମେଶ୍ୱରଙ୍କର ଏକମାତ୍ର ସେବକ ଏଲିୟ, ଯିଏକି ସେଦିନ ଏକ ମହତ୍ୱପୂର୍ଣ୍ଣ ବିଷୟର ପ୍ରକାଶନ କରିବା ନିମନ୍ତେ ପଛେଇ ନଥିଲେ, ଆଗକୁ ବଢ଼ିଥିଲେ। ଲେଖା ଅଛି, ତୁମେ ଯେ ମୋ କଥା ଶୁଣି ଉତ୍ତର ଦେବ, ଏହା ଏଥିପାଇଁ ତୁମେ ଏ କାର୍ଯ୍ୟ କର, ମୋ କଥା ଶୁଣ। ସେତେବେଳେ ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ପ୍ରସ୍ତର ସବୁ ଓ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା। ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ଗୌରବ ହେଉ। ଏହି ବାକ୍ୟ ପ୍ରଚାର କଲାବେଳେ, ଏହି ବାକ୍ୟ ପଠନ କରି ଧ୍ୟାନ କଲାବେଳେ ଏହା ମନରେ ଆନନ୍ଦରେ ପୂର୍ଣ୍ଣ ହେଇଯାଏ। ଦାଉଦ ସେଥିପାଇଁ କହୁଛନ୍ତି, ଆନନ୍ଦରେ ତାହାଙ୍କର ସେବା କର, ସେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ଏହା ଜ୍ଞାତ ହୁଅ। ଏଣୁ ଏଲିୟ ସେଦିନ ସନ୍ଧ୍ୟା ସମୟରେ ସେଇ ମହାନ ପରମେଶ୍ୱରଙ୍କ ନିକଟରେ ଆଉ ସେ ଯୋଉ କଥା କହିଲେ, ଆଉ ସେ କହିଲେ, ମୋ କଥା ଶୁଣ, ମୁଁ ତୁମ ବାକ୍ୟ ଅନୁସାରେ କାର୍ଯ୍ୟ କରିଛି, ଆଉ ତୁମେ କହିବା ଅନୁସାରେ ମୁଁ କାର୍ଯ୍ୟ କରିଛି, ମୁଁ ତୁମର ସେବକ, ତୁମେ ଅବ୍ରାହମଙ୍କର ପରମେଶ୍ୱର, ତୁମେ ଇସାକଙ୍କର ପରମେଶ୍ୱର, ତୁମେ ଇସ୍ରାଏଲର ପରମେଶ୍ୱର, ଆଉ ଇସ୍ରାଏଲ ମଧ୍ୟରେ ତୁମେ ଏକମାତ୍ର ପରମେଶ୍ୱର ଅଟ, ଏହା ଏ ଲୋକମାନେ ଜ୍ଞାତ ହେବା ନିମନ୍ତେ ତୁମେ ମୋ କଥା ଶୁଣ। ଏଣୁ ହେ ପ୍ରିୟମାନେ, ଆଉ ସେଇ ସମସ୍ତ ମଧ୍ୟରେ ସମଗ୍ର ଲୋକମାନଙ୍କର ସମ୍ମୁଖରେ ଆମେ ଏଇଠି ଦେଖୁଛୁ 38 ପଦରେ ସଦାପ୍ରଭୁଙ୍କ ଅଗ୍ନି। ହାଲେଲୁୟା। ସଦାପ୍ରଭୁଙ୍କ ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକାଇଲା, ଯେଟା ଅସମ୍ଭବରୁ ଅସମ୍ଭବ। ଏଇ ଅଗ୍ନି ଏଇ ପ୍ରକାର ଅଗ୍ନି ଥିଲା, ଯୋଉ ଅଗ୍ନି ପାଖରେ ଆଉ କୌଣସି ବିଷୟ ତିଷ୍ଠି ରହିପାରିବ ନାହିଁ। ତାହା ସଦାପ୍ରଭୁ ପରମେଶ୍ୱରଙ୍କର ଅଗ୍ନି ଥିଲା, ତାହା ସଦାପ୍ରଭୁ ପରମେଶ୍ୱରଙ୍କର ଅଗ୍ନି ଥିଲା। ସେଇ ଅଗ୍ନି କେବଳ ହୋମାର୍ଥକ ବଳିକୁ ଗ୍ରହଣ କରିଥିଲା ତା ନୁହେଁ, କାଷ୍ଠ ଖାଲି ସେ ଦଗ୍ଧ କରିଥିଲା ତା ନୁହେଁ, ମାତ୍ର ଯୋଉ ପ୍ରସ୍ତର 12ଟି ପ୍ରସ୍ତର ଥୁଆ ଯାଇଥିଲା, ଆଉ ସେଇ ଧୂଳି ଏ ସବୁ ଖାଇରେ ଥିବା ଜଳକୁ ଚାଟି ପକେଇଥିଲା। ଲେଖାଯାଇଛି 39 ପଦରେ, ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ହାଲେଲୁୟା, ପ୍ରଭୁଙ୍କର ଗୌରବ ହେଉ। ଲୋକମାନେ, ସମଗ୍ର ଲୋକମାନେ ଯେଉଁମାନେ କି ଆହାବ ରାଜାର କଥାରେ, ଇସେବଲ ରାଣୀର କଥାରେ ସଦାପ୍ରଭୁ ପରମେଶ୍ୱର ପରିତ୍ୟାଗ କରି ଚାଲି ଯାଇଥିଲେ, ବାଲର ସେବା କରିଥିଲେ, ବାଲର ଭବିଷ୍ୟତ ବକ୍ତା ମାନଙ୍କର ପଛରେ ଦୌଡ଼ିଥିଲେ, ସେମାନେ ଆଜି ଫେରି ଆସିଛନ୍ତି ଏଲିୟଙ୍କ ହେତୁ। ସେମାନଙ୍କର ଅନ୍ତଃକରଣ ଫେରି ଆସିଲା ସଦାପ୍ରଭୁ ଜ୍ଞାତ ହେବା ନିମନ୍ତେ। ଆଉ ସେମାନେ ସଦାପ୍ରଭୁଙ୍କ ବିଷୟକୁ ଦେଖିଲେ, ଆଉ ସେମାନେ କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଏଣୁ ହେ ପ୍ରିୟମାନେ, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଏହା ତୁମ୍ଭେମାନେ ଜ୍ଞାତ ହୁଅ। ସେଦିନ ଏଲିୟଙ୍କ ଦ୍ୱାରା ଇସ୍ରାଏଲ ଲୋକମାନେ, ବିପଥଗାମୀ ଲୋକମାନେ, ଭ୍ରାନ୍ତ ହେଇଥିବା ଲୋକମାନେ ସଦାପ୍ରଭୁଙ୍କୁ ଅବଗତ ହେଲେ, ସଦାପ୍ରଭୁଙ୍କୁ ଜ୍ଞାତ ହେଲା, ଆଉ ସେମାନେ କହିଲେ ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ଆଜି ହେ ପ୍ରିୟମାନେ, ଅନେକ ସମୟରେ ଆମମାନେ ଆମମାନଙ୍କ ଜୀବନରେ, ଏଇ ମଣ୍ଡଳୀର ମାଣ୍ଡଳିକ ଜୀବନରେ ଏବଂ ପାରିବାରିକ ଜୀବନରେ ଆମମାନେ ଏକଥା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା ଦରକାର। କାରଣ ଅନେକ ଲୋକମାନେ ଏବେ ପର୍ଯ୍ୟନ୍ତ ପ୍ରକୃତ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଜାଣନ୍ତି ନାହିଁ, ଜ୍ଞାତ ହୋଇପାରିନଥାନ୍ତି। ସେ କ୍ଷେତ୍ରରେ ଯଦି ମୁଁ ଆଜି ମୋର ପରିବାରର ଅନ୍ୟମାନେ ତାହା ଜାଣିନାହାନ୍ତି, ସେ କ୍ଷେତ୍ରରେ ମୋତେ କ'ଣ କରିବାକୁ ଅଛି? ମୁଁ ସେଇ ଏଲିୟଙ୍କ ପରି ହେବି କି? ମୁଁ ସେଇ ଏଲିୟଙ୍କ ପରି ଆହ୍ୱାନମୂଳକ ଜୀବନ କାଟିବା ପାଇଁ ପ୍ରସ୍ତୁତ ଅଛି କି? ସେଇ ପରମେଶ୍ୱରକୁ ମୁଁ ନିଜେ ଜାଣେ, ବୁଝେ, ଅବଗତ ଅଛେ, ତେବେ ମୋ ଦ୍ୱାରା ମୋ ପରିବାର ଜାଣିବେ, ତେବେ ମୋ ଦ୍ୱାରା ମୋର ପଡ଼ୋଶୀମାନେ ଜାଣିବେ, ତେବେ ମୋ ଦ୍ୱାରା ମୋର ମଣ୍ଡଳୀରେ ଥିବା ଜାଣିନଥିବା ଲୋକମାନେ ଜାଣିବେ। ଆଜି ମତେ ଏବଂ ଆମ ସମସ୍ତଙ୍କୁ ପରମେଶ୍ୱରଙ୍କୁ ଜ୍ଞାତ ହେବା ସହିତ ଅନ୍ୟମାନଙ୍କ ନିକଟରେ ପରମେଶ୍ୱରଙ୍କୁ ପ୍ରକାଶ କରିବାର ସମୟ ଆଉ ସୁଯୋଗ ଅଛି। ସେଦିନ ଯେ କେବଳ ଥିଲା ତା ନୁହେଁ, ଆଜି ମଧ୍ୟ ଅଛି। ଯେହେତୁ ଆଜି ପୃଥିବୀରେ ଅନେକ ଲୋକମାନେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ତାହା ଜାଣିନାହାନ୍ତି, ତାହା ଜାଣିବା ପାଇଁ ଆଜି ମତେ କିଛି କରିବାକୁ ପଡ଼ିବ। ମୁଁ ଯେପରି କହିଥିଲି ଯେ କେବଳ ତ ଏଲିୟଙ୍କ କଥା, ଗୋଟିଏ ଥର କଥା, ଗୋଟିଏ ଘଟଣା, ଏଲିସାଙ୍କ ସମୟରେ, ଦାନିଏଲଙ୍କ ସମୟରେ, ବାବିଲନରେ ବନ୍ଦୀ ଥିବା ସମୟରେ ପ୍ରଭୁଙ୍କ ସନ୍ତାନମାନଙ୍କର ଜୀବନରେ ସେମାନେ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ତାହା କେତେ ଚ୍ୟାଲେଞ୍ଜର ସହିତ, କେତେ ଦୃଢ଼ତାର ସହିତ, କେତେ ସ୍ପଷ୍ଟତାର ସହିତ, କେତେ ସାହସର ସହିତ ସେମାନେ ବ୍ୟକ୍ତ କରିବାକୁ ସକ୍ଷମ ହେଇପାରିଥିଲେ, ତାର ପ୍ରମାଣ ପ୍ରଭୁଙ୍କ ବାକ୍ୟରେ ଆମେ ପାଉଛୁ। ଏଣୁ ହେ ପ୍ରିୟମାନେ, ତଦନୁସାରେ ଆମେ ସେଇ ପରମେଶ୍ୱରଙ୍କୁ ଜ୍ଞାତ ହେବା ଆଉ ସେଇ ପରମେଶ୍ୱରଙ୍କୁ ଅନ୍ୟମାନଙ୍କ ନିକଟରେ ଜ୍ଞାତ କରାଇବା ନିମନ୍ତେ ଆମେ ଆଗକୁ ଆଗେଇବା, ପ୍ରଭୁଙ୍କର ଗୌରବ ପାଇଁ ଆଉ ପ୍ରଭୁଙ୍କର ମହିମା ପାଇଁ। ପ୍ରଭୁ ଆମମାନଙ୍କୁ ଆଜିର ଏ ଅଳ୍ପ ଚିନ୍ତା ଦ୍ୱାରା ବିଶେଷରେ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁଙ୍କର ମହିମା କରିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସେଇ ଗୋଟିଏ ପ୍ରଶ୍ନ ରଖେ, ମୁଁ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ଜ୍ଞାତ କି? ମୋର ପରିବାର ଆଜି ଜ୍ଞାତ? ମୁଁ ଯେଉଁମାନଙ୍କ ସହିତ ମିଶେ ସେମାନେ କ'ଣ ସେଇ ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି ସେମାନେ ଜାଣନ୍ତି? ଯଦି ଜାଣନ୍ତି ତ ଭଲ କଥା, ଯଦି ମୁଁ ଜାଣିଛି ତ ଭଲ କଥା, ମୋର କର୍ତ୍ତବ୍ୟ ଅଛି ଅନ୍ୟମାନେ କେମିତି ଜାଣିବେ। ଯଦି ମୁଁ ଜାଣିନି ତେବେ ମୋତେ ଜାଣିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ, ଅନୁଭବ କରିବା ପାଇଁ ପଡ଼ିବ। ଯଦି ମୁଁ ଜାଣିଛି ମୋର କର୍ତ୍ତବ୍ୟ, ଅନ୍ୟମାନେ କେମିତି ତାହା ଜାଣିବେ? ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବି? ତଦନୁସାରେ ମୋତେ ଆଗକୁ ବଢ଼ିବାକୁ ପଡ଼ିବ, ମୋତେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ମୋତେ ନିଜକୁ ଆଉ ଅନ୍ୟମାନଙ୍କ ନିକଟରେ ସେଇ ପରମେଶ୍ୱରଙ୍କ ବିଷୟକୁ ପ୍ରକାଶ କରିବା ପାଇଁ ଆଉ କିଛି ପ୍ରସ୍ତୁତ କରେ। ଯେପରି ଏଠି ଏଲିୟ କଲେ, ନିଜକୁ ସେ ପ୍ରସ୍ତୁତ କଲେ, ସେ ଆହ୍ୱାନକୁ ନିଜ ଜୀବନରେ ଗ୍ରହଣ କଲେ, ଦୃଢ଼ତାର ସହିତ ଗ୍ରହଣ କଲେ ଏବଂ ଯାହା ଉତ୍ପାଟିତ ହେଇଥିଲା ପୁନରାୟ ତାକୁ ପୁନର୍ନିର୍ମାଣ କଲେ, ଗଠନ କଲେ ଏବଂ ତାହା ଅତି ଅସମ୍ଭବ ବିଷୟ କରିବା ପରି ସେ ସବୁ ଆୟୋଜନ କରିଛନ୍ତି। ତା ମଧ୍ୟରେ ପ୍ରଭୁ ପ୍ରକାଶ କରିଛନ୍ତି ଆଉ ପ୍ରଭୁଙ୍କ ବାକ୍ୟ ଅନୁସାରେ କରୁଥିଲେ। ଆଜି ଆମମାନଙ୍କର ଏଇ ଜଗତରେ ଆମେ ଯେତେବେଳେ ଆଗଭର ହଉଛୁ ତାହାଙ୍କୁ ବ୍ୟକ୍ତ କରିବା ପାଇଁ, ଜ୍ଞାତ କରିବା ପାଇଁ ଅନ୍ୟମାନଙ୍କ ନିକଟରେ, ତାଙ୍କ ବାକ୍ୟ ଅନୁସାରେ ଯଦି କରୁ ସଫଳ ହେଇପାରିବା, ତାଙ୍କ ଇଚ୍ଛା ଅନୁସାରେ ଯଦି କରୁ ତେବେ ସଫଳ ହେଇପାରିବା, ତାଙ୍କ ଚାହିଁବା ଅନୁସାରେ ଯଦି କରୁ ତେବେ ନିଶ୍ଚିତ ସଫଳ ହେଇପାରିବା। ନଚେତ ଆମ ଜୀବନରେ ତାହା ହୁଏତ ହେବା ନିମନ୍ତେ ସମ୍ଭବ ହେଇପାରିବ ନାହିଁ। ତେଣୁ ହେ ପ୍ରିୟମାନେ, ଆମକୁ ତଦନୁସାରେ ପ୍ରଭୁଙ୍କ ଠାରେ ପ୍ରାର୍ଥନାରେ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ପ୍ରଭୁଙ୍କର ଗୌରବ କରିବାକୁ। ଆସନ୍ତୁ ପ୍ରଭୁଙ୍କ ଠାରେ ଆସି ଆମେ ପ୍ରାର୍ଥନା କରି ଆଶିଷ ଭିକ୍ଷା କରି। ହେ ମଙ୍ଗଳମୟ ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମେ ଦୟା ଅନୁଗ୍ରହ କରୁଣା ଆଶୀର୍ବାଦ କଲ, ଆମମାନଙ୍କୁ ଦୟା କଲ। ଆଜି ତୁମର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ। ତୁମେ ଯେ ପରମେଶ୍ୱର ଅଟ ତାହା ଜ୍ଞାତ ହେବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର ଏବଂ ଯେତେବେଳେ ଆମେ ତାହା ଜ୍ଞାତ ହେଲୁ, ଅନ୍ୟମାନଙ୍କୁ ତାହା ଜ୍ଞାତ କରାଇବା ନିମନ୍ତେ ଆମମାନଙ୍କୁ ସକ୍ଷମତା ପ୍ରଦାନ କର। ତୁମ ଆତ୍ମାଙ୍କ ସହାୟତାରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମ ଜୀବନ ସେହିପରି ବଳିକୃତ ହେଲା ପରି, ହୋମବଳି ଉତ୍ସର୍ଗୀକୃତ କଲା ପରି ଯେପରି ହୁଏ, ସୁଗନ୍ଧତାରେ ଭରିଯାଏ ତୁମ ନିକଟରେ ଏବଂ ତଦନୁସାରେ ଅନ୍ୟ ଲୋକମାନେ ସେଇ ସୁଗନ୍ଧରେ ତୁମର ସେଇ ପବିତ୍ରତାକୁ ବୁଝିବେ, ଜାଣିବେ, ଅବଗତ ହେବେ, ଜ୍ଞାତ ହେବେ ତୁମେ ଯେ ସଦାପ୍ରଭୁ ଅଟ, ସେହିପରି ଜୀବନ ତୁମେ ଆମମାନଙ୍କୁ ଦିଅ।
ଆମ ପ୍ରତ୍ୟେକ ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମ୍ପ୍ରଦାୟିକ ଭାବରେ ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରକୃତରେ ସଦାପ୍ରଭୁ ପରମେଶ୍ୱର ବୋଲି ଅନେକ ଆଜି ଆମ ଦେଶରେ ଜାଣି ନାହାନ୍ତି। ନ ଜାଣିକି ଆଜି ଅନ୍ଧକାର ମଧ୍ୟରେ ଯେ ସମସ୍ତ ପରମେଶ୍ୱର ନୁହନ୍ତି, ସେପରି ସକଳ ବସ୍ତୁକୁ ନେଇ ସେମାନେ ନିର୍ଭର କରି ଚାଲିଛନ୍ତି। ସେମାନେ ବିଫଳ ହେବେ, ସେମାନେ ବହୁ ଭୟଙ୍କର ପରିଣତି ମଧ୍ୟରେ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ସେମାନଙ୍କ ଜୀବନରେ ତୁମର ପବିତ୍ରତା, ସତ୍ୟତା ଅବଗତ ହେବା ନିମନ୍ତେ ଅନୁଗ୍ରହ କର। କେହି କେହି ଆପଣା ଆପଣା ଜୀବନରେ ଦୁଃଖଦ ପରିସ୍ଥିତି ଭିତରେ ତୁମର ଉପକାର ମଙ୍ଗଳ ପାଇବା ହେତୁ ତୁମକୁ ଜାଣିଛନ୍ତି, ବୁଝିଛନ୍ତି, ତୁମର ସାକ୍ଷୀ ହେଉଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେଥିପାଇଁ ଆମେ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦାସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନମସ୍କାର।